ରାଜ୍ୟରେ ଚାଲିଛି ନୂଆ ସରକାରଙ୍କ ଶାସନ। ସରକାରକୁ ଆସୁ ଆସୁ ଅନେକ କିଛି ଦିଗରେ ପରିବର୍ତ୍ତନ କରିବା ସହ ଆକ୍ସନ ମୋଡକୁ ଆସିଛନ୍ତି ନୂଆ ମୁଖ୍ୟମନ୍ତ୍ରୀ। ଏପରିକି ଏ ସରକାର ଲୋକଙ୍କ ସରକାର ବୋଲି କହିବାକୁ ପଛାଇ ନାହାନ୍ତି। ଆଉ ଏବେ ସେ ଏହାକୁ ପ୍ରମାଣିତ କରିଛନ୍ତି। ଆଗକୁ ରାଜ୍ୟର ବଜେଟ୍ ସ୍ଥିର ହେବାକୁ ଥିବାବେଳେ ଏଥିପାଇଁ ସେ କ୍ୟାବିନେଟ୍ ମନ୍ତ୍ରୀଙ୍କ ବଦଳରେ ସାଧାରଣ ଲୋକଙ୍କ ମତାମତ ଲୋଡ଼ିଛନ୍ତି। ବଜେଟ୍ କିପରି ହେବା ଦରକାର, କିପରି ବଜେଟ୍ ପ୍ରସ୍ତୁତ କଲେ ଲୋକମାନଙ୍କର ଲାଭ ହେବ, ସେ ସବୁ ଦିଗକୁ ଦୃଷ୍ଟିରେ ରଖି ଏକ ଭିନ୍ନ ପଦକ୍ଷେପ ନେଇଛନ୍ତି। ଖାଲି ଏତିକି ନୁହେଁ, ସାଧାରଣ ଲୋକଙ୍କ ମତାମତ ଲୋଡ଼ିବା ପାଇଁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଛନ୍ତି। 2024-25 ପୂର୍ଣ୍ଣାଙ୍ଗ ବଜେଟ୍ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ୱେବ୍ ପୋର୍ଟାଲ, ମେଲ୍, ହ୍ୱାଟ୍ସଆପ୍ ଓ ଏସ୍ଏମ୍ଏସ୍ ଜରିଆରେ ମତାମତ ଦେବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛନ୍ତି। ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତି ପାଇଁ ଅର୍ଥ ବିଭାଗ ଜନସାଧାରଣଙ୍କଠାରୁ ମତାମତ ସଂଗ୍ରହ ପାଇଁ ଏକ ନିର୍ଦ୍ଦିଷ୍ଟ ଫର୍ମାଟ୍ ତିଆରି କରାଯାଇଛି। ୱେବ୍ ପୋର୍ଟାଲ ହେଉଛି budget.odisha.gov.in। ସେହିପରି odisha.budget@gov.in ଠିକଣାରେ ଇମେଲ୍ ମଧ୍ୟ କରିପାରିବେ। ଏହା ବ୍ୟତୀତ 9438161111 ମୋବାଇଲ ନମ୍ବରରେ ବଜେଟ୍ ସମ୍ବନ୍ଧୀୟ ମତାମତ ପଠାଇ ପାରିବେ। କେବଳ ଏତିକି ନୁହେଁ, ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ମଧ୍ୟ ମତ ପଠାଇ ପାରିବେ। ତେବେ ଏସବୁ ଜରିଆରେ ସାଧାରଣ ଜନତା, ନାଗରିକ ସମାଜ, ବିଭିନ୍ନ ସିଭିଲ ସୋସାଇଟି ସଂଗଠନ ନିଜର ମତାମତ ଜୁନ୍ 20ରୁ ଜୁଲାଇ 5 ତାରିଖ ଯାଏଁ ପଠାଇ ପାରିବେ ବୋଲି ମୁଖ୍ୟମନ୍ତ୍ରୀଙ୍କ ପକ୍ଷରୁ ନିବେଦନ କରାଯାଇଛି। ତେବେ ବଜେଟ୍ ଉପସ୍ଥାପନ ପାଇଁ ସବୁ ବର୍ଗର ପ୍ରତିନିଧିମାନଙ୍କଠାରୁ ମତାମତ ସଂଗ୍ରହ କରାଯାଇଥାଏ। କିନ୍ତୁ ଚଳିତ ଥର ସେଥିରେ ପରିବର୍ତ୍ତନ ଆଣି ମୁଖ୍ୟମନ୍ତ୍ରୀ ଏକ ଭିନ୍ନ ପ୍ରୟାସ କରିଛନ୍ତି, ଯାହାକି ଓଡ଼ିଶା ରାଜନୀତିରେ ପ୍ରଥମ ଘଟଣା ବୋଲି ସୂଚନା ରହିଛି। Bureau report, Rio news.